ସରକାରୀ ଓଏସ୍ଆରଟିସି ବସ୍ରେ ଚାଲିଥିଲା ଗଞ୍ଜେଇ ଚାଲାଣ। ରାଏତଧିଆ ଚଢ଼ାଉ କଲେ ଏସ୍ଡିପିଓ ନାରାୟଣ ରାଉତରାୟ। ସହରର ମେଡିକାଲ ଛକରେ ଚଢ଼ାଉ କଲା ପୋଲିସ। ବସ୍ ଚେକ୍ କରବାର ଉତାରୁ ଚାରିଟା କପଡ଼ା ବେଗ୍ ଥି ବାହାରିଲା ଗଞ୍ଜେଇ। କେତେ ପରିମାଣର ଗଞ୍ଜେଇ ବାହାରିଛେ ସେଟା ଜଣା ନୁହେଁ ପଡ଼େ। ବସ୍ ଷ୍ଟାଫ୍ ସାଙ୍ଗେ ଲୋକମାନଙ୍କୁ ଅଟକ ରଖିକରି ତଦନ୍ତ କରୁଛେ ପୋଲିସ। ବସ୍ଟା ବ୍ରହ୍ମପୁରନୁ ଝାରସୁଗୁଡ଼ା ଯାଉଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ବ୍ରହ୍ମପୁରନୁ ଝାରସୁଗୁଡ଼ା ଯାଉଥିବା ଓଏସ୍ଆରଟିସି ବସ୍ରେ ଫୁଲବାଣୀନୁ ବୌଦ୍ଧ ଦେଇକରି ବାହାରକେ ଗଞ୍ଜେଇ ଚାଲାଣ ହେଉଥିବା ନେଇକରି ଏସ୍ଡିପିଓ ଗୋଟେ ସୂତ୍ରନୁ ଖବର ପାଇକରି ରାୟତଧିଆ ଗୋଟେ ଟିମ୍ ଗଠନ କରି ମେଡିକାଲ ଛକରେ ଚଢ଼ାଉ କରିଥିଲେ। ଓଏସ୍ଆରଟିସି ବସ୍କେ ଅଟକେଇ କରି ଚେକ୍ କରିଥିବାର ବେଲକେ ବସ୍ନୁ ଚାରିଟା କପଡ଼ା ବେଗ୍ରେ ଗଞ୍ଜେଇ ଥିବାର ଦେଖବାର୍କେ ମିଳିଥିଲା। ବେଗ୍ ମାନକେ ଛୋଟ ଛୋଟ ପ୍ୟାକେଟ୍ କରି କରି ଗଞ୍ଜେଇ ଥିବାର ଦେଖବାର୍କେ ମିଳିଥିବାର ବେଲକେ ଗଞ୍ଜେଇ ବ୍ୟାଗ୍ ମାନକେ କାହାର ବୋଲିକରି ପଚରା ଉଚରା କରବାର୍ନୁ ଜଣା ନାଇଁ ପଡ଼ିଥାଇ। ତେବେ ପୋଲିସ ସନ୍ଦେହରେ କିଛି ପିଲାମାନକେ ଆଉ ବସ୍ ଷ୍ଟାଫ୍କେ ଅଟକ ରଖିକରି ପଚରା ଉଚରା କରୁଥିବାର ବେଲକେ ତଦନ୍ତ ପରେ ହିଁ କିଏ ଗଞ୍ଜେଇ ଚାଲାଣ କରୁଥିଲା ସେଟା ନେଇକରି ସ୍ପଷ୍ଟ ସୂଚନା ମିଳିପାରବା। ତେବେ ସରକାରୀ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଲକେ ବସ୍ ଷ୍ଟାଫ୍ଙ୍କର ବି ଏଥିରେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଥିବାର ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।